ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମତିଥି ଅବସରରେ ସପ୍ତାହବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି ଅବସରରେ ଉତ୍କଳ ଚାମ୍ବର ଅଫ୍ କମର୍ସ ପକ୍ଷରୁ ରାଜ୍ୟର ଅନ୍ୟତମ ପ୍ରମୁଖ ଇଣ୍ଡଷ୍ଟ୍ରିଆଲ ହବ୍ ପାରାଦୀପଠାରେ ଦୁଇଦିନିଆ ଇଣ୍ଡଷ୍ଟ୍ରିଆଲ ସମ୍ମିଳନୀ ଆୟୋଜନ କରାଯାଉଛି। ଆଜି ଆରମ୍ଭ ହେବାକୁ ଥିବା ଏହି ସମ୍ମିଳନୀ ଆସନ୍ତାକାଲି ଉଦ୍ଯାପିତ ହେବ। ଉଦ୍ଯାପନୀ ଅବସରରେ ସଫଳ ଶିଳ୍ପପତି ମହିମାନନ୍ଦ ମିଶ୍ର ଓ ତାରା ପଟ୍ଟନାୟକଙ୍କୁ ଜୀବନବ୍ୟାପୀ ସଫଳତା ପାଇଁ ପୁରସ୍କୃତ କରାଯିବ। ସେହିଭଳି ପାରାଦୀପ ଅଞ୍ଚଳର କିଛି ସ୍ୱେଚ୍ଛାସେବୀଙ୍କୁ ଉତ୍କଳ ଚାମ୍ବର ଅଫ୍ କମର୍ସ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବ। ରାଜ୍ୟ ସରକାର କ୍ଷୁଦ୍ର ଓ ମଧ୍ୟମ ଶିଳ୍ପକୁ ପ୍ରୋତ୍ସାହନ ଦେବା ସହିତ ନିଯୁକ୍ତି ସୁଯୋଗ ସୃଷ୍ଟିକୁ ପ୍ରାଧାନ୍ୟ ଦେଉଛନ୍ତି। ଏନେଇ ଅନେକ ପଲିସି ଆଣିଛନ୍ତି। ଏଣୁ ଯୁବ ଉଦ୍ୟୋଗୀଙ୍କୁ ଶିଳ୍ପ ପ୍ରତିଷ୍ଠା ଉପରେ ମନୋନିବେଶ କରିବା ପାଇଁ ଉତ୍କଳ ଚାମ୍ବର ଅଫ୍ କମର୍ସ ଏହିଭଳି ସମ୍ମିଳନୀର ଆୟୋଜନ କରିଛି।
ମାର୍ଚ୍ଚ 5ରୁ 11 ତାରିଖ ଯେଉଁ ଏଣ୍ଟରପ୍ରିନର୍ସ ୱିକ୍ ସେଲିବ୍ରେଟ୍ ହେଉଛି, ଆଜି ତା'ର କନକ୍ଲୁଡ଼ିଂ ଡେ ଅଛି। ତାକୁ ଆମେ ସେଲିବ୍ରେଟ୍ କରିବାକୁ ଆମ ଉତ୍କଳ ଚାମ୍ବର ଅଫ୍ କମର୍ସର ପୁରା ମେମ୍ବର୍ସ ଆମେ ପାରାଦୀପ ଯାଉଛୁ। ଶ୍ରୀଯୁକ୍ତ ମହିମା ମିଶ୍ର ଆଣ୍ଡ ତାରା ପଟ୍ଟନାୟକଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆଯାଉଛି ଆଣ୍ଡ ଜଗତସିଂହପୁରର କିଛି ଏନ୍ଜିଓଙ୍କୁ ବି ସେଠି ଆୱାର୍ଡ଼ ମାନେ ଫେଲିସିଟେଟ୍ କରାଯିବ।